ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସ୍ଥା ଆଉ ବିଶ୍ୱାସ ର ଗୋଟେ ଯାତ୍ରା, ସାତ ବହନି ବଏଲ ଯାତ୍ରା ଆଜି ଦେଖବାର୍କେ ମିଲିଥିଲା ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମେଲଛାମୁଡ଼ା ପଞ୍ଚାୟତ ପଣ୍ଡ୍ରିପେନ୍ ଗାଁରେ। ଏଇ ଯାତ୍ରାଟା ଚୈତ ମାସର ମଙ୍ଗଳବାର ଦିନେ ହେସି ଆଉ ଦିନ ଅନେକ ଶ୍ରଦ୍ଧାଳୁ ମାନେ ଯୋଗ ଦେସନ୍। ଆସନ୍, ଏଇ ଯାତ୍ରା ବାବଦରେ ଆହୁରି ଅନେକ କିଛି ଜାନମା ଏ ଭିଡ଼ିଓ।
ମୋ ନାଁ ହଉଛେ ପ୍ରଦୀପ କୁମାର ପଣ୍ଡା, ଆଉ ମୁଇଁ ଇ ପଣ୍ଡିପାଣି ଗାଁର ଗୋଟେ ବାସିନ୍ଦା ଏ। ଆଉ ଇ ଯେନ୍ ଆପଣ ଆଜି ଯେନ୍ ଆମର୍ ଚୈତ୍ର ଶୁକ୍ଳ ମଙ୍ଗଳବାର ଦିନ ଯେନ୍ ପୂଜାଟା ହଉଛେ, ଏଇଟା ମା ଇଷ୍ଟଦେବୀ ମା ସାତବାହନୀଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ବହୁତ ଆଗରୁ କେତେ ପୂର୍ବପୁରୁଷରୁ ଇ କିମ୍ବଦନ୍ତୀ ରହିଆସିଛେ ଯେ ମା ସାତବାହନୀ ଆମର୍ ଗାଁରେ ପ୍ରସନ୍ନ ହେଇଛନ୍। ଆଉ ସେତ୍କି ଦିନରୁ ଏ ଯେ ଆପଣମାନେ ଯେନ୍ ଦେଖୁଛନ୍, ସପ୍ତଶାଖା ବିଶିଷ୍ଟ ଗୋଟେ ମହୁଲ ଗଛ ଅଛେ, ସେ ମହୁଲ ଗଛ ଭିତରେ ଗୋଟେ କୋରଡ଼ ଅଛେ, ଆଉ ସେ କୋରଡ଼ ଭିତରେ ସବୁଦିନ 365 ଦିନ ବର୍ଷ ସାରା ପାଣି ପେକ୍ ହେଇକି ଥିଉଛେ। ଏଇଟା ହଉଛେ ବିଶ୍ୱାସ। ଆଉ ମାନସିକ ଧାରୀମାନେ ସେମାନଙ୍କର ମାନସିକ କରିକିରି ଆସନ୍, ସେମାନଙ୍କର ମାନସିକ ପୂରଣ ହେଲେ ସେମାନେ ତାଙ୍କର ଭୋଗ ରାଗ ଧରିକିରି ସେମାନେ ଆମର ପୀଠକେ ଆସନ୍ ଆଉ ସମସ୍ତେ ବହୁତ ଖୁସିରେ ଇ ପର୍ବଟାକେ ପାଳନ କରସନ୍। ଆଉ ଗୋଟେ ବର୍ଷରେ ଦୁଇଥର, ବିଶେଷ କରି ଦଶହରା ମାସରେ ଏବଂ ଚୈତ୍ର ମାସରେ ମାଙ୍କର ପର୍ବଟା ବିଶେଷ ଧୁମଧାମରେ ମାନେ ପାଳନ ହେଇଥାଏ। ଆଜି ଆପଣମାନେ ଦେଖୁଛନ୍ ମାଙ୍କର ପୂଜା ଅର୍ଚ୍ଚନା କେନ୍ତା ଚାଲିଛେ, ବଜା ଗୁଜା ଚାଲିଛେ, ବଏଲ ଯାତ୍ରା ଚାଲିଛେ। ଏସବୁ ପରେ ପରେ ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍, ବିଶ୍ୱାସ ରଖସନ୍ ମାଙ୍କର ପ୍ରତି। ଏଇଟା ଗୋଟେ ସଂସ୍କୃତି ପରମ୍ପରା ରହିଆସିଛେ, ମାଙ୍କର ପ୍ରତି ଗୋଟେ ଅତୁଟ ବିଶ୍ୱାସ ରହିଆସିଛେ। ଭକ୍ତଜନମାନଙ୍କର ଅଶେଷ କଲ୍ୟାଣ ମା କରିବେ, ଏଠି କୌଣସି ସନ୍ଦେହ ନାହିଁ। ଆଉ ମାଙ୍କର ପୂଜାର୍ଚ୍ଚନା ସବୁଦିନ ଲାଗି।